ଏ ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆମେ ସୀତାୟା ବନଗମନର କିଛି ଅଂଶ ଆଲୋଚନା କରିଛେ। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ମହାସମାରୋହରେ ଅଯୋଧ୍ୟାରେ ପାଳନ ହେଉଥିବା ବେଳେ ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ଶ୍ରୀହୀନ ହୋଇପଡ଼ିଛି ଏବଂ ସୀତା ରାମଚନ୍ଦ୍ରଙ୍କର ଏଇଭଳି ଅବସ୍ଥା ଦେଖି ମ୍ରିୟମାଣ ହୋଇଛନ୍ତି, ଜିଜ୍ଞାସୁ ହୋଇଛନ୍ତି ଯେ ଆଜି ତାଙ୍କ ପତି ଦେବଙ୍କର ମୁଖମଣ୍ଡଳ ଏଭଳି ଅପୂର୍ବ ଦେଖାଯାଉଛି କାହିଁକି ପଚାରିଛନ୍ତି। ତାର ଉତ୍ତର ମଧ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେଇଛନ୍ତି କିଛି। ଏବଂ ଯେଉଁ ପର୍ଯ୍ୟନ୍ତ ଆମର ପଢ଼ାଯାଇଥିଲା ସେଇ ପର୍ଯ୍ୟନ୍ତ ମାତା କୈକେୟୀ କିଭଳି ଭାବରେ ପୂର୍ବଯାଚିତ ବରକୁ ପ୍ରାର୍ଥନା କରିଛନ୍ତି ସେ ପର୍ଯ୍ୟନ୍ତ ସେ ଉପସ୍ଥାପନ କରିଛନ୍ତି। ପ୍ରଚୋଦିତ ସମୟ ଧର୍ମେଣ ପ୍ରତିନିର୍ଜିତ, ପ୍ରଚୋଦିତ ସେ ଉପସ୍ଥାପନ କରିଛନ୍ତି, ଜଣେଇଛନ୍ତି ଯେ ମୋତେ ଯେଉଁ ବର ଦେଇଥିଲେ ଦିଅନ୍ତୁ, ଏବଂ ସେ ବର ସେ ମାଗି ନେଇଛନ୍ତି। ଆମର ବାପା ଯେହେତୁ ସତ୍ୟନିଷ୍ଠ, ଯେହେତୁ ପୂର୍ବରୁ ବର ଯାଚିଛନ୍ତି, ତାଙ୍କର ସେଥିରେ ସହମତି ଅଛି ଏବଂ ସେଇଥି ଯୋଗୁଁ ଆଜି ମୋର ଏଇଭଳି ମୁଖବର୍ଣ୍ଣ ଅପୂର୍ବ ଦେଖାଯାଉଛି ବୋଲି ନିଜର ସହଧର୍ମିଣୀକି ବୁଝେଇଛନ୍ତି। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି ତାହା ଆଜି ଆମେ ଆଲୋଚନା କରିବା। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତଃ। ପୁନଃ ଶ୍ରୂୟତାಂ, ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତଃ। ଭରତଶ୍ଚାପି, ଭରତଃ ଚ ଅପି, ଭରତଃ ଚ ଅପି, ଭରତଶ୍ଚାପି ବର୍ଷାଣି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବର୍ଷାଣି। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବର୍ଷାଣି। ଦଣ୍ଡକେ ଅଧିକରଣେ ସପ୍ତମୀ, ମୟା ଅନୁକ୍ତ କର୍ତ୍ତରି ତୃତୀୟା। ଭରତ ଉକ୍ତ କର୍ମଣି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା। ଯୌବରାଜ୍ୟେ ଅଧିକରଣେ ସପ୍ତମୀ। ଯୌବରାଜ୍ୟେ ଅଧିକରଣେ ସପ୍ତମୀ। ବସ୍ତବ୍ୟଂ ବସ୍ ତବ୍ୟ ବସ୍ତବ୍ୟ। ନିୟୋଜିତଂ ନି ଯୁଜ୍ ତ ଣିଚିକ୍ତ କଲେ ଭଲ। ନିଯୁଜ୍ ଣିଚିକ୍ତ ନିୟୋଜିତ। ଏବେ ବ୍ୟାକରଣ ପ୍ରାୟ ଏତିକି ଅଛି। ଆମେ ବର୍ତ୍ତମାନ ଶ୍ଲୋକକୁ ଯିବା। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତ। ଆଉ ଟିକେ ଅନ୍ୱୟ କରିଦେବା। ମୟା ହି ଦଣ୍ଡକେ ଚତୁର୍ଦ୍ଦଶ ବର୍ଷାଣି ବସ୍ତବ୍ୟಂ, ମୋ ଦ୍ୱାରା ଜଙ୍ଗଲରେ 10 ବର୍ଷ କାଳ ବାସ, 14 ବର୍ଷ କାଳ ବାସ କରାଯିବ। ଭରତ ଅପି ମେ ପିତ୍ରା ଯୌବରାଜ୍ୟେ ନିୟୋଜିତ। ମୋ ବାପା, ଆମର ବାପା ପୂଜ୍ୟ ପିତା ଭରତଙ୍କୁ ଯୌବରାଜ୍ୟରେ ବା ଯୁବରାଜ୍ୟ ପଦରେ ନିୟୋଜିତ କରିଛନ୍ତି। ଏହା ହେଉଛି କଥା। ସମ୍ପ୍ରତି ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର ନିଜର ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ବିଦେହ ରାଜକନ୍ୟା ବୈଦେହୀଙ୍କୁ ନିଜ ମନ ଦୁଃଖର କାରଣ, ଆଜି ନିଜେ ଭଳି ଦୁର୍ବଳ ହୋଇପଡ଼ିଥିବାର କାରଣ ବିଷୟରେ ଜଣାଇଛନ୍ତି, କହିଛନ୍ତି ଦୁଇଟି ବାର କ'ଣ କ'ଣ। ଦଶରଥ ବର କଥା ଶୁଣିଲା ପରେ ନିଶ୍ଚିତ ଭାବରେ ତାଙ୍କ ଗୋଟେ ବହୁତ ତାଙ୍କ ହୃଦୟକୁ ବାଧିଥିବ, କଷ୍ଟ ହେଇଥିବ, କାରଣ ତାଙ୍କର ଅତି ଗେହ୍ଲା, ଅତି ଭଲ ପାଉଥିବା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଆଜି ଯେତେବେଳେ ଯୁବରାଜ୍ୟ ପଦରେ ଅଧିଷ୍ଠିତ ହୋଇପାରୁନାହାନ୍ତି, ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ହେଇଥିବ। ତାଙ୍କ ଦ୍ୱାରା ଏ ଅଭିଷେକ ଉତ୍ସବ ଯେତେବେଳେ ମହା ସମାରୋହରେ, ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଥିଲା, ଏଥିରେ କୈକେୟୀ ଭଟ୍ଟା ପକାଇ ଦେଇଛନ୍ତି, ଯାହାଫଳରେ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ଟିକେ ମ୍ଳାନ ହୋଇପଡ଼ିଛି, ସେ ନତମୁଖ ହୋଇଛନ୍ତି, ତାଙ୍କୁ ଆପାତତଃ ଲଜ୍ଜା ଲାଗିଛି ଏବଂ ଏଇ କାରଣ ସେ ସୀତାଙ୍କୁ ଜଣାଉଛନ୍ତି ଏବଂ କହୁଛନ୍ତି ଯେ ବାପା ଯେହେତୁ ସତ୍ୟ କରିଛନ୍ତି, ମୁଁ ନିଶ୍ଚିତ ଭାବରେ 14 ବର୍ଷ କାଳ ବନବାସ ଯିବି, ଏହା ହେଉଛି ସତ୍ୟ। ଚତୁର୍ଦଶ ହି ବର୍ଷାଣି, କତି ବର୍ଷାଣି? ଚତୁର୍ବର୍ଷ ହି ବର୍ଷାଣି, ଚତୁର୍ବର୍ଷ, ଚତୁର୍ଦଶ ବର୍ଷ ଅର୍ଥାତ୍ 14 ବର୍ଷ ଅବଶ୍ୟଂ ନିଶ୍ଚିତଂ ମୟା ଦଣ୍ଡକେ ବସ୍ତବ୍ୟଂ, ମୁଁ ଦଣ୍ଡକ ଅରଣ୍ୟରେ ବାସ କରିବି, ଘଞ୍ଚ ଜଙ୍ଗଲରେ ମୁଁ ବାସ କରିବି, ଏହା ସତ୍ୟ। ପିତ୍ରାମେ, ଇଏ ହେଉଛି ପ୍ରଥମ ବର। ପ୍ରଥମ ବର ମା କୈକେୟୀ ଯାହା ଯାଚନା କରିଛନ୍ତି, ପ୍ରଥମ ବରରେ ମୋତେ 14 ବର୍ଷ କାଳ ବନବାସ ଯିବାକୁ ପଡ଼ିବ। ବାପା ପୂର୍ବରୁ ସତ୍ୟ କରିଛନ୍ତି, ସେ ସତ୍ୟସନ୍ଧ ଦଶରଥ, ତାଙ୍କ କଥା ସୂର୍ଯ୍ୟବଂଶୀ ରାଜାଙ୍କର କଥାରେ କେବେ ବ୍ୟତିକ୍ରମ ହେବ ନାହିଁ। ତେଣୁ ବାପା ଯେହେତୁ ସତ୍ୟ କରିଛନ୍ତି, ମୁଁ ନିଶ୍ଚିତ ଭାବରେ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବି। ଦ୍ୱିତୀୟ କଥା, ଦ୍ୱିତୀୟ ବର, ପିତ୍ରା ମେ, ପିତ୍ରା ଆମର ଭରତ, ଭରତଶ୍ଚାପି ଯୌବରାଜ୍ୟ ନିୟୋଜିତ। ଆମର ବାପା ଭରତ ଦ୍ୱିତୀୟ ବରରେ ତାଙ୍କୁ ଯୁବରାଜ୍ୟ ପଦରେ ନିୟୋଜିତ କରିବେ, ଅର୍ଥାତ୍ ଭରତ 14 ବର୍ଷ ପାଇଁ ଯୁବରାଜ୍ୟ ପଦରେ ଅଧିଷ୍ଠିତ ହେବେ। ତେଣୁ ସୀତାଙ୍କର ମନରେ ଯେଉଁ ଆବେଗ ଥିଲା, ସୀତା ଯେଉଁ ଭାବୁଥିଲେ ଯେ ମୋ ସ୍ୱାମୀଙ୍କର ହଠାତ୍ ଇଏ କ'ଣ ହେଇଗଲା, ପଚାରିଛନ୍ତି କିମ୍ ଇଦାନୀମ୍ ଇଦಂ ପ୍ରଭୁ, ଆପଣଙ୍କର ତ ଏତେ ସମାରୋହ ଚାଲିଛି, ଆପଣ କାହିଁକି ଏଭଳି ଦେଖାଯାଉଛନ୍ତି? ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ତାଙ୍କର ମନ ମାଳିନ, ତାଙ୍କର ମନ ଦୁଃଖର, ତାଙ୍କର ମନ ବା ତାଙ୍କର ମୁଖମଣ୍ଡଳ ଶ୍ରୀହୀନ ହେବାର, ତାଙ୍କୁ ଲଜ୍ଜା ଲାଗିବାର, ତାଙ୍କର ଯେଉଁ ଆନତ ବଦନ, ଏ ସମସ୍ତର କାରଣ ସେ ସୀତାଙ୍କ ଆଗରେ ନିଜର ସହଧର୍ମୀଙ୍କ ପାଖରେ ବଖାଣିଛନ୍ତି, କହିଛନ୍ତି ଏଇ ହେଉଛି କଥା। ବର୍ତ୍ତମାନ ବାପାଙ୍କର ସତ୍ୟ ହେଇଛି, ପ୍ରଥମ ବର ମୁଁ 14 ବର୍ଷ ବନବାସ କରିବି, ଦ୍ୱିତୀୟ ବରରେ 14 ବର୍ଷ ପର୍ଯ୍ୟନ୍ତ ମୋର ପ୍ରିୟ ଅନୁଜ ଭରତ ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ ହେବେ। ଏ ହେଉଛି ଶ୍ଲୋକ ନମ୍ବର 10। ବର୍ତ୍ତମାନ 11 ନମ୍ବର ଶ୍ଲୋକକୁ ଆମେ ଯିବା। କ'ଣ ଅଛି? ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟଂ ପ୍ରିୟସ୍ୟ ଅଭାବ ବିପ୍ରିୟଂ, ଅବ୍ୟୟୀଭାବ ସମାସ। ପ୍ରିୟସ୍ୟ ଅଭାବ, ବି ଉପସର୍ଗ ଲାଗିଛି, ଅବ୍ୟୟପଦ। ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ବୈଦେହୀ ବୈଦେହୀ, ବୈଦେହୀ ସମ୍ବୋଧନେ ପ୍ରଥମା, ସମ୍ବୋଧନେ ପ୍ରଥମା। ବିପ୍ରିୟಂ ଉକ୍ତେ କର୍ମଣି ପ୍ରଥମା, ବିପ୍ରିୟಂ ଉକ୍ତେ କର୍ମଣି ପ୍ରଥମା। ବିପ୍ରିୟଂ ନାଞ୍ଚ କର୍ତ୍ତବ୍ୟ, କ୍ରୁଯୁକ୍ତ କର୍ତ୍ତବ୍ୟ ସମାନ କର୍ତ୍ତବ୍ୟ, କ୍ରୁଯୁକ୍ତ କର୍ତ୍ତବ୍ୟ। ବିପ୍ରିୟଂ ନାଞ୍ଚ କର୍ତ୍ତବ୍ୟଂ। ଦେଶସ୍ୟ କୁଳସ୍ୟ ଏସବୁ ଶେଷେ ଷଷ୍ଠୀ। ଦେଶସ୍ୟ କୁଳସ୍ୟ ଶେଷେ ଷଷ୍ଠୀ। ଭରତସ୍ୟ ମଧ୍ୟ, ଭରତସ୍ୟ। ଆଉ ବୋଧେ ବ୍ୟାକରଣ ଏଥିରେ କିଛି ନାହିଁ, ଦେଖିବା ଯଦି କିଛି ଅଛି ଆଲୋଚନା କରିବା। ବିପ୍ରିୟଂ ନଞ୍ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ। ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷ କରିବା ପାଇଁ ଯେତେବେଳେ 14 ବର୍ଷ କାଳ ବନବାସ କରିବେ ଏବଂ ସୀତା ନିଜେ ହିଁ ଏଇ ଅଯୋଧ୍ୟା ରାଜନଗରରେ ରହିବେ, ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନରେ ଶଙ୍କା ଆସିବା ସ୍ୱାଭାବିକ। କାରଣ ରାମଚନ୍ଦ୍ର ରାଜା ହେଇଥାନ୍ତେ ଏବଂ ନିଜେ ସହଧର୍ମିଣୀ ସୀତା ମହାରାଣୀ ହେଇଥାନ୍ତେ। ବର୍ତ୍ତମାନ ଯେହେତୁ ତାଙ୍କର ସେ ପଦ ହରେଇ ବସିଛନ୍ତି, ଅର୍ଥାତ୍ ସେ ବନବାସୀ ହେବେ, 14 ବର୍ଷ ପର୍ଯ୍ୟନ୍ତ ଯିବେ, ସୀତାଙ୍କ ମନରେ କିଛି ଈର୍ଷା ଭାବ ବା କ୍ରୂର ଭାବ ଆସିବାର ସମ୍ଭାବନା ନିଜେ ଆଶଙ୍କା କରିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କାରଣ ରାଜରାଣୀ ହେବାର ସୌଭାଗ୍ୟରୁ ସେ ଆଜି ବଞ୍ଚିତା ହେଇଛନ୍ତି। ଧର୍ମିଣୀଙ୍କୁ ବୁଝେଇ ଦେଇଛନ୍ତି, ହେ ସୀତେ, ବିପ୍ରିୟଂ ନଚ କର୍ତ୍ତବ୍ୟଂ, ତମେ କେବେ ହେଲେ ବିପ୍ରିୟ ବା ବିମୁଖ ହେବ ନାହିଁ ଭରତଙ୍କ ପ୍ରତି। କାରଣ ତମ ମନରେ ନାରୀ ଜାତି ସ୍ୱଭାବତଃ ନିଜେ ନିଜର, ଯେହେତୁ ମୁଁ ବନବାସ କରିବି, ତମ ମନରେ କିଛି ଶଙ୍କା ରହିପାରେ। ସେଇଥିପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତାଙ୍କୁ ବୁଝେଇ ଦେଇକି ଯାଉଛନ୍ତି ଯେ ବିପ୍ରିୟଂ ନଚ କର୍ତ୍ତବ୍ୟଂ, କେବେ ହେଲେ ବିପ୍ରିୟ ହେବ ନାହିଁ। କାହା ପ୍ରତି ନା ଭରତସ୍ୟ, ଭରତଙ୍କ ପାଇଁ ତମେ କେବେ ହେଲେ ବିମୁଖ ହେବ ନାହିଁ ବା ତାଙ୍କ ପ୍ରତି କିଛି ଅପ୍ରୀତିକର କାର୍ଯ୍ୟ କରିବ ନାହିଁ। କାରଣ ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ, ସେ ହେଉଛି ଆମ ଦେଶର ରାଜା, ଅଯୋଧ୍ୟାର ରାଜା ହେବେ। ତେଣୁ ରାଜାଦ୍ରୋହୀ ପଦରେ ତମେ ଯେମିତି ରାଜଦ୍ରୋହୀ ନ ହୁଅ, କାରଣ ରାଜାଙ୍କୁ ଅସମ୍ମାନ କରିବା ପ୍ରଜାଙ୍କର ଧର୍ମ ନୁହଁ। ସେ ମଧ୍ୟ ଆମ ସୂର୍ଯ୍ୟବଂଶର ମର୍ଯ୍ୟାଦାବାନ ପୁରୁଷ, କାରଣ ସୂର୍ଯ୍ୟବଂଶରେ ତାଙ୍କର ଜନ୍ମ। ତେଣୁ ତାହା ତମେ ଯଦି ବିରୁଦ୍ଧ କରିବ, ତାଙ୍କୁ ଯଦି ବିପ୍ରିୟ ବା ବିମୁଖ ହେବ, ତାହେଲେ ଆମ ବଂଶ ପ୍ରତି ତାହା ଅମର୍ଯ୍ୟାଦା ହେବ। ଏଇଭଳି ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ସହଧର୍ମିଣୀକି ବୁଝେଇ ଦେଇଛନ୍ତି ଯେ ଭରତଙ୍କ ପ୍ରତି ବିମୁଖ ନ ହେବା ପାଇଁ, କାରଣ ଭରତ ହେଉଛନ୍ତି ଆମ ଦେଶର ରାଜା, ଆମ ଅଯୋଧ୍ୟାର ରାଜା ଏବଂ ଆମ ବଂଶର ମଧ୍ୟ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ତେଣୁ ତାଙ୍କୁ ତମେ ଅସମ୍ମାନ କରିବ ନାହିଁ ବୋଲି ଆମ ବଂଶର ସେ ଗୌରବ। ସୁତରାଂ ଭରତଙ୍କ ପ୍ରତି ଈର୍ଷା କରିବା ତୁମର ଅନୁଚିତ। ପ୍ରଭୁ ରାମ ଏଇଭଳି ଭାବରେ ଉପଦେଶ ଦେଇ ନିଜ ବଂଶର ଗୌରବ ବା ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ଏହା ହିଁ ତାଙ୍କର ମହନୀୟ ଗୁଣର ପରିଚୟ ପ୍ରଦାନ କରେ। ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଆମେ 13 ନମ୍ବର 12 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା।